ସୁପ୍ରିମକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡ଼ା ବଳଦେବଜୀଉ ରଥଯାତ୍ରା ପ୍ରସଙ୍ଗ। ଆୟୋଜନ ପାଇଁ ଅନୁମତି ଦେବାକୁ ସର୍ବୋଚ୍ଚ କୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାୟର। ନିଷ୍ପତ୍ତି ଉପରେ ହସ୍ତକ୍ଷେପ ପାଇଁ ମନା କରି ମାମଲାର ଅନ୍ତ ଘଟାଇଥିଲେ ହାଇକୋର୍ଟ। ମାଟ୍ରିକ ରେଜଲ୍ଟ ଘମାସାନ। ମୂଲ୍ୟାୟନରେ ତ୍ରୁଟି ଦର୍ଶାଇ ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସରକାରୀ ସ୍କୁଲକୁ ଅନୁକମ୍ପା ଅଭିଯୋଗ। ବୋର୍ଡ କର୍ତ୍ତୃପକ୍ଷଙ୍କ ସଫେଇ, କିଛି ତ୍ରୁଟି ହୋଇନି। ଅସନ୍ତୁଷ୍ଟ ଥିଲେ ପରୀକ୍ଷା ଦିଅ, ମାର୍କ ନିଅ। ଅର୍ଥନୀତିରେ ସ୍ଫୂର୍ତ୍ତି ଆଣିବାକୁ 1.1 ଲକ୍ଷ କୋଟିର ଲୋନ୍ ଗ୍ୟାରେଣ୍ଟି ଘୋଷଣା କଲେ ଅର୍ଥମନ୍ତ୍ରୀ ସୀତାରମଣ। ଫୋକସ୍ରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ପର୍ଯ୍ୟଟନ। ଟ୍ରାଭେଲ ଏଜେନ୍ସିକୁ ମିଳିବ 10 ଲକ୍ଷ ଯାଏ ଲୋନ୍। ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ମାଗଣା ଭିସା। ଆଂଶିକ ଲକଡାଉନ ଅବଧି ସରିବାକୁ ମଝିରେ 2 ଦିନ। ଜୁଲାଇ ମାସ ଲାଗି ସରକାରଙ୍କର ରହିଛି କି ଯୋଜନା? ସ୍ୱାସ୍ଥ୍ୟ ବିଭାଗ କହିଲା, ଉପକୂଳରେ ସଂକ୍ରମଣ ସ୍ଥିତି ସୁଧୁରି ନଥିବାରୁ ସଂକ୍ରମଣ ହାର ଓ ଟିକାକରଣ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ଲିଷ୍ଟ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍। 10 ପ୍ରସଙ୍ଗରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ। କରୋନା ମୁକାବିଲାରେ ବିଫଳତା, ଦଳୀୟ ଭିତ୍ତିରେ ପିଏମ୍ଏୱାଇ ବଣ୍ଟନ, ମଣ୍ଡି ଅବ୍ୟବସ୍ଥା ମୁଖ୍ୟ ପ୍ରସଙ୍ଗ। ଜବାବ ରଖିଲା ବିଜେଡି। ହମଲାର 24 ଘଣ୍ଟା ନ ପୂରୁଣୁ ଜମ୍ମୁ ଏୟାରବେସ୍ରେ ପୁଣି ଚକ୍କର କାଟିଲା ଡ୍ରୋନ୍। ଗୁଳି କରି ଖସାଇବାକୁ ଉଦ୍ୟମ ବେଳେ ଖସି ପଳାଇଲା। ଜମ୍ମୁ ଏୟାରବେସ୍ ଓ ପାଖ ଇଲାକାରେ ବଢ଼ିଲା ସୁରକ୍ଷା। ତେଣେ ଲସ୍କର ଇ ତୋଇବାର ଟପ୍ କମାଣ୍ଡର ନଦୀମ ଅବରାର ଗିରଫ। ଏବଂ ଟ୍ୱିଟର ବିରୋଧରେ ପିଛା ଛାଡୁନି ବିବାଦ। ଜମ୍ମୁ କାଶ୍ମୀରର ଅବସ୍ଥିତିକୁ ନେଇ ତ୍ରୁଟିପୂର୍ଣ୍ଣ ମ୍ୟାପ୍ ଅପଲୋଡକୁ ନେଇ ତୀବ୍ର ଅସନ୍ତୋଷ। ଜମ୍ମୁ କାଶ୍ମୀର ଓ ଲଦାଖକୁ ଭାରତ ବାହାରେ ଦର୍ଶାଇ ମ୍ୟାପ୍ ପୋଷ୍ଟ କରିଥିଲେ ଜଣେ ବ୍ୟକ୍ତି। ବିବାଦ ପରେ ପୋଷ୍ଟ ହଟାଇଲା ଟ୍ୱିଟର।